ମାନେ ପୁରା ସକ୍ସେସ୍ ହେଇପାରୁଛି କି ନାହିଁ ମୁଁ ବି ଜାଣିନି। ତ ସେଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଯେ ମୁଁ ପରଫେକ୍ଟ ଲୁକ୍ ଦେଇପାରୁଛି କି ନାହିଁ ଦିଟାକୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ତାକୁ ଫେସ୍ର ଲୁକ୍ ଦେଇଦେବା, ତାପରେ ହେୟାର ଷ୍ଟାଇଲ୍ ବି କରିଦେବା, ତାପରେ ତାକୁ କଷ୍ଟ୍ୟୁମ୍ ପିନ୍ଧେଇବା ଲାଷ୍ଟରେ। କାହିଁ ମାନେ କଷ୍ଟ୍ୟୁମ୍ ପିନ୍ଧେଇ ଦେଲେ ବିରକ୍ତ ହେଇଯିବ, ତ ସେଇଥିପାଇଁ ଫାର୍ଷ୍ଟ ଫେସ୍ ମେକଅପ୍ଟା ଦେଇଦେବା, ତାପରେ କଷ୍ଟ୍ୟୁମ୍ ପିନ୍ଧେଇବା। ଚାଲ।
ହେୟାର ଷ୍ଟାଇଲଟା ଜଲ୍ଦି ଜଲ୍ଦି କରିଦେବା, ନହେଲେ ଆପଣମାନେ ଦେଖିଲେ ବିଜାର ହେଇଯିବ।
ତ ବର୍ତ୍ତମାନ ଏବେ ମୁଁ ପକେଇବି ମିଷ୍ଟିକୁ ଜୁଡ଼ା। ଜୁଡ଼ା ପକେଇଲେ ହିଁ ଆମକୁ ସେ ମୟୂର ଚୂଳ ବାଲା ଇଏଟା ବାନ୍ଧିବାକୁ ସହଜ ହବ। ତ ବର୍ତ୍ତମାନ ମିଷ୍ଟିର ଜୁଡ଼ା ମୁଁ ପକେଇ ସାରିଛି। ଫାଷ୍ଟ ଫେସ୍ ମେକଅପ୍ ଦେଇଦେବା, ତାପରେ ସେଇଟା ବାନ୍ଧି ଦେଖିବା। ଯଦି ହଉଛି ବୋଲେ ତ ବହୁତ ଖୁସିର କଥା, ଯଦି ନ ହଉଛି ମାନେ ହେୟାର ଷ୍ଟାଇଲଟା ଚେଞ୍ଜ କରିବା। ତ ଫାଷ୍ଟ ନେଇଛି ମୁଁ ଟିକେ ପରି ପାଉଡର। ଏପଟେ ମୋ ଆଡ଼େ ଟିକେ ବୁଲା।
ଭୂତ ହେଇଛି ବୋଲି ଟିକେ ପାଉଡର ନେଇଛନ୍ତି ଆମ ମମି।
ତୁ ତ ସେମିତିରେ ବି ଧଳା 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 ଭୂତ।
କୋଉ କୋଉ ଭୂତ କରିଦେଲେ ମତେ ଦେଖନ୍ତୁ।
ଆଇବ୍ରୋ।
ଆଇବ୍ରୋ।
ଡ୍ରଇଂ।
ଏଠି ଲାଗିବ, ଏଠି ଲାଗିବ ନା ମମି?
ତ ବର୍ତ୍ତମାନ eyebrow is done, then eye shadow just ସବୁ ଟିକେ ଟିକେ ଲାଇଟ୍ ଲାଇଟ୍ ହିଁ ଲଗେଇବା। ଆଖି ବନ୍ଦ କର।
ମମି, ମତେ ଲଗେଇ ଦିଅ। ବର୍ଷ ରହିଲେ ଲଗେଇବି ମୁଁ, ବର୍ଷ ରହିଲେ।
ତୁ ରାଧା ହବୁ ଆଉ ତୋତେ ବଢିଆ ମେକଅପ୍ ହବ ଝିଅ, ତୁ ଟେନସନ ହଉନା, ଟିକେ ରହ।
ଦେନ୍ ସରିଲା I shadow, eyeliner. ତ ବର୍ତ୍ତମାନ ଲାଇନର ବି ଡନ୍। ତ ବର୍ତ୍ତମାନ ପାଳି ଟୁପା ମାନେ ବିନ୍ଦି ଲଗେଇବା ଏଥିରେ। ଫାଷ୍ଟ ନଉଛି ମୁଁ ୟେଲୋ। ବର୍ତ୍ତମାନ ୟେଲୋ କଲର ସରିଲା, ଏବେ ରେଡ୍ ଦଉଛି।
କଣ?
ବଢିଆ ଦୁଶୁଛ ମାମା ତମେ।
ଦାନ୍ତ ନାହିଁ ମାତ୍ର ଗୋଟେ।
ଦାନ୍ତ ନଥିଲେ କଣ ସୁନ୍ଦର ଦୁଶୁନାହାନ୍ତି ପିଲାମାନେ? ବର୍ତ୍ତମାନ ଏବେ ହ୍ୱାଇଟ୍ ଲଗା ହଉଛି। ବର୍ତ୍ତମାନ ମିଷ୍ଟିର ଦେଖନ୍ତୁ ଟୁପାଟା ହେଲାଣି, ଆଉ ଏଇଠି ଟୁପା ଟୁପା କାହ୍ନା ଲଗେଇ ଥାଉଛନ୍ତି ନା, ତ ସେଇଟା କରିଦବା ଏବେ। ମାନେ ଡ୍ରେସଟା ଖାଲି ପିନ୍ଧିନି ବୋଲିକି ଅଲଗା ଝିଅ ଭଳିଆ ଦିଶୁଛି, ନହେଲେ ପୁରା କାହ୍ନା ଲୁକ୍ ତାର ପଳେଇ ଆସିଲାଣି। ଏବେ ଦବା ତାକୁ ଲିପଷ୍ଟିକ୍। କାହ୍ନାଙ୍କର ପ୍ରାୟ ପିଙ୍କଟା ଲିପ୍ ଥାଏ, ଆପଣମାନେ ସମସ୍ତେ ନୋଟିସ୍ କରିଥିବେ। ତ ପିଙ୍କ ଖୋଜୁ ଖୋଜୁ ପିଙ୍କ ଲିପଷ୍ଟିକ୍ ବି ମିଳିଗଲାଣି। ଏଇଟା ବ୍ଲୁ ହେଭେନର ବେବି ଲିପଷ୍ଟିକ୍ଟା। ତ ବର୍ତ୍ତମାନ ଲିପଷ୍ଟିକ୍ ବି ଦେଇଦେଲି। ଗୋଟେ ଜିନିଷ ମୁଁ ଭୁଲୁଥିଲି, ଯୋଉଟାକି ଏବେ ମତେ ମନେ ପଡ଼ିଲା। ଫେସ୍ର ମେକଅପ୍ ପୁରା ସରିଲା, ଏବେ ଲଗେଇବା ଏଇ ଯାକ। ଆଇ ଭିତରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଫାଷ୍ଟ ମୁଁ ଇୟରିଙ୍ଗସ୍ ଲଗାଉଛି, ଯୋଉଟାକି ଚିପାଟା ଦେଇଛି ଏଇଥିରେ।
ରାଧା ବିନା କୃଷ୍ଣ ଅଧା।
ତ ସାଙ୍ଗମାନେ, କୃଷ୍ଣର ଅଲରେଡି ମୁହଁଟା ହେଇଗଲାଣି ପୁରାପୁରି। ଆଉ ମୁଁ ଏଇଥିପାଇଁ ଏଇଟା ମାନେ ଫାଷ୍ଟ ପିନ୍ଧିଦେଲି, କାହିଁକି ମାନେ ଡ୍ରେସଟା ଯୋଉଟାକି ସାର୍ଟ ଭଳିଆ ଅଛି, ତ ଆମେ ଇଜିଲି ପିନ୍ଧେଇ ପାରିବା। ତ ସେଇଥିଲାଗି ଫେସ୍ର ମେକଅପ୍ ସରିଲା, ଏବେ ଯିବା ଚାଲନ୍ତୁ କଷ୍ଟ୍ୟୁମକୁ।
ତ ଏବେ କଷ୍ଟ୍ୟୁମ୍ ପିନ୍ଧେଇ ଦଉଛି ମୁଁ ଆପଣଙ୍କୁ, ତାପରେ ଆଉଥରେ ଭେଟୁଛି। ତ ମିଷ୍ଟି ବର୍ତ୍ତମାନ କୃଷ୍ଣ ଡ୍ରେସ୍ ପିନ୍ଧି ସାରିଲାଣି। ଏଇଟା ତାଙ୍କ ମାଳି।
ତମେ ଆଜି ଦେଖି ପୁରା ପାଗଳ ହେଇଗଲ କି?
ପୁରା ତୁ ତ ବୁଢା ସଂକେତ ରହିଯାଇଛି ଆଉ।
ଠାକୁର ସଂଖ୍ୟା ହେଇଥିଲେ ବଢିଆ ହେଇଥାନ୍ତା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ସାଙ୍ଗମାନେ, ବର୍ତ୍ତମାନ ପାଳି ଆମର କମର ପଟିର, ଯୋଉଟା କି ହେଇଗଲା।
ମିଷ୍ଟି ତ ପ୍ରଥମ ଟାଇମ କୃଷ୍ଣ ହେଇଛନ୍ତି ଆଉ ଦୀପ୍ସିମା ପ୍ରଥମ ଟାଇମ ରାଧା ହବ। କେମିତି ଦୃଶ୍ୟ ଦେଖିବା ଆଉ।
ଦେଖିବାଟା ରହିଲା ବାକି ଆଉ।
କୃଷ୍ଣ ପ୍ରିୟା ଇଏ ହେଇଗଲାଣି, ତୁ ରାଧା ପ୍ରିୟା ହବୁ ଏବେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମ କୃଷ୍ଣ ରେଡି। ମୁଁ ଆପଣମାନଙ୍କୁ ପାଖରୁ ପୁରା ଦେଖେଇ ଦଉଛି। ବର୍ତ୍ତମାନ ଦେଖନ୍ତୁ କୃଷ୍ଣ ବଢିଆ ଦିଶୁଛି। ଦେଖନ୍ତୁ ସାଙ୍ଗମାନେ, କୃଷ୍ଣ କେମିତି ଧରିଥାଉଛନ୍ତି। ହୁଁ, ସେମିତି ଯେ ପାଟି ପାଖକୁ ଲଗା, ତୁ ଗାଲରେ ଫୁଙ୍କିବୁ ନା କଣ? ତ ଦେଖନ୍ତୁ, ଠିଆ ପଡ ଟିକେ। ତ ଦେଖନ୍ତୁ, ଆମର କୃଷ୍ଣ is ready. ଆଉ ଜନ୍ମାଷ୍ଟମୀରେ ଆମ ଘରକୁ ପଳେଇ ଆସିଲେ କୃଷ୍ଣ ଠାକୁର, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ କୃଷ୍ଣ ମା, କୃଷ୍ଣ ମା ଆଗେ ତମେ ଯାଇକି ତମର ଆସନ ଗ୍ରହଣ କର ଆଉ ଏବେ ଅପେକ୍ଷା କର ତମ ରାଧାରାଣୀ ପାଇଁ। ଓକେ। ତ ସାଙ୍ଗମାନେ, ଆମର ଟିଅ ମିଅ ଚିଅ ଆସିକି ପହଞ୍ଚିଗଲା। ଇଏ ପୁଣି ରାଧା ହବ, ଇଏ ପୁଣି ରାଧା ହବ। ସେ କେତେବେଳଠୁ ମୋ ପଛଆଡରୁ ଅପେକ୍ଷା କରି ମତେ ଡିଷ୍ଟର୍ବ କରୁଛି, ମତେ କରିଦିଅ, ମତେ କରିଦିଅ। ଫାଇନାଲି ତା ଟାଇମ୍ ଆସିକି ପହଞ୍ଚିଗଲା। ତ ଫାଷ୍ଟ ଷ୍ଟାର୍ଟ କରିବା ଚୁଟିରୁ। ଆର ଟିଅ ଟିଅ ଚୁଟି, ଆକୁ ବସରେ ନେବାଟା ବଡ କଷ୍ଟ, ମାନେ କୋଉଥିରେ ବାନ୍ଧିବାଟା ବହୁତ କଷ୍ଟ। ତ ଫାଷ୍ଟ ହେୟାର ଷ୍ଟାଇଲ, ତାପରେ costume. Hair style, makeup, face makeup, ତାପରେ କଷ୍ଟ୍ୟୁମ୍। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଚୁଟି ସିନା ଗୋଟେ ପକେଇଦେଲି, କିନ୍ତୁ ରାଧାର ଏ ଚୁଟି ସୁନ୍ଦର ଲାଗିବନି। ସେଥିପାଇଁ ତାର ପାଇଁ ସ୍ପେସିଆଲି ଚୁଟି ଅଣା ହେଇଛି, ଯୋଉଟା କି ଦେଖନ୍ତୁ ଏଇ ଚୁଟିଟା ଏବେ ମୁଁ ତାକୁ ପିନ୍ଧେଇ ଦେବି।
ଏ ବଢିଆ ଦିଶୁଥିଲା ଦୀପ୍ସିମା।
କାଇଁ?
ଏ ବଢିଆ ଦିଶୁଥିଲା ରେ ମୋ ପିଲା।
ଦେଖେ, ଠିଆ ହେଇକି ଦେଖେ, ତୋର କେତେ ଚୁଟି ଦେଖେ।
କେତେ ଚୁଟି ଦେଖେ।
ଦେଖିଲୁ? ଏ ବାପା, ଅଣ୍ଟା ଯାଇ ପଡୁଛି, ଅଣ୍ଟା ଯାଇ ପଡୁଛି ଡିପ୍ସିର ଚୁଟି।
ଏ ଭଗବାନ।
ଏ ମା!
ବଢିଆ ଦିଶୁଛି ମୋ।
ଦେଖେ ତ ଚୁଟି କେତେ ଦେଖେ।
ଗୁଟା ଆଖିରେ ଅନଉଛି ଭାଇଆଣି।
ହଉ ହଉ, ସେତିକି ଥାଉ।
କରାହବ ତୋତେ। ହଁ, ବଢିଆ ଲୋକ ଦିଶିବ।
ଇଏଟା ଦିଅ, କ୍ଲଚରଟା ଦେଇଥା ପାଇଁ, ନହେଲେ ଜଟ ହେଇଯିବ। ତ ଡିପ୍ସିର ଚୁଟିରେ କ୍ଲଚର ମାରିଦେଲି। ଏବେ ମୁଁ ପ୍ରଥମେ ଆମେ ଲଗେଇବା ପାଉଡର। ତ ମୁଁ ଏବେ ଲଗଉଛି ଡିପ୍ସିକୁ ପାଉଡର। ତ ଡିପ୍ସିର ମୁହଁରେ ପାଉଡର is Don.
I ବଡ।
ହୁଁ, ଆଇ ବଡ, ଆଇ ବଡ ଗା। ମୁଁ ମିଷ୍ଟିକୁ ତ କେମିତି କେମିତି କରିଦେଲି। ମେନ୍ ଟପ୍ ଚ୍ୟାଲେଞ୍ଜ ହଉଛି ଆକୁ କରିବାଟା।
ଡିପ୍ସି କରିବା ଏଇଟା କାଇଁ ମାନେ ସେ ସ୍ଥିର ହେଇକି ରହିବାରେ ଚିହ୍ନା କଣ।
ଏଠି ସତକୁ ସୌଜା ମେରି ଚନ୍ଦା ହେଇଯିବୁ ଯଦି ସମାନରେ ନ ଦେଖେଇବୁ।
ଦୀପ୍ସିମାକୁ ମାନେ ମେକଅପ୍ ହବା ପାଇଁ ବହୁତ ଖୁସି ନା ସତୀ?
ତ ସାଙ୍ଗମାନେ, ବର୍ତ୍ତମାନ ଡିପ୍ସିର ଆଇବ୍ରୋ is Don.
ଏ ବଢିଆ ଦିଶିଲା ରେ।
I shadow. ହଁ, ପରେ ହସିବୁ, ହେଇସାରିଲା ପରେ କେତେ ବସିକି ହସିବୁ।
ସେ ହସିଲେ କେତେ ସୁନ୍ଦର ଦିଶିବ।
ବର୍ତ୍ତମାନ ପାଳି ଲାଇନରର।
ନା, ଆମ ସାନଟା କେତେ ମଜାରେ ଦେଖଉଥିବ। ମିଷ୍ଟିଟା କତ ଛୋଟ ପଟ ଛୋଟ ପଟ ହବ, କିନ୍ତୁ ସାନ କେତେ ସୁନ୍ଦର ଦେଖାଉଛି।
ତଳେ କାଜଲ। ଦେଖ, ଖୋଲେ, ଆଖି ଖୋଲେ।
ଛୋଟ ପିଲାଟାକୁ କରିବାଟା ବହୁତ କଷ୍ଟ, କିନ୍ତୁ ମୋ ସାନ ଝିଅଟା ବହୁତ ମଜାରେ ଦେଖୁ, ତାକୁ ବହୁତ ଖୁବ ଖୁସି ଏଇଟା କରିବା ପାଇଁ।
ଅନଉଛି ରାଧାକୁ।
ଜଗିଛି କେବେ କେତେବେଳେ ପେଣ୍ଟିଂ ସରିଲେ ଖେଳିବୁ, ଯାଇକି ମାଖନ ଚୁରେଇକି ଖାଇବୁ। ତ ବର୍ତ୍ତମାନ ଦେଇଦବା ଲିପଷ୍ଟିକଟା। ଆଉ ଲାଇନର, I shadow, eyebrow ସବୁ ସରିଲା, ଏବେ ଲିପଷ୍ଟିକ। ଏବେ ଦବା ଲିପଷ୍ଟିକ। କୃଷ୍ଣ ଠାକୁର ଲଗେଇଛନ୍ତି ପିଙ୍କଟା, ରାଧାଙ୍କୁ ଦବା ରେଡଟା।
ଭୂତ।
ଏବେ ସବୁ ସରିଲା, ଏବେ ଲଗେଇବା ଟୋପା। ସେ ଡିପ୍ସି କେମିତି ସୁନ୍ଦର ଦେଖାଯାଉଛି ଦେଖ।
ହଁ, ସେଟା ଦେଖିକି ମତେ ବି ତାକୁ ମୁଁ ଦେଖିକି ରହିଛି। ଆମ ସ୍ୱାତିକୁ ସବୁ ଯାକ ଜ୍ଞାନ ଜଣା, ରାଧା, କୃଷ୍ଣ,
ଦୁର୍ଗା।
ଦୁର୍ଗା ମଧ୍ୟ।
ଅସୁର।
ଦୁର୍ଗାର ସେ ହାତ ଫାତ ଲଗେଇ କରିଦବ ଆମ ସ୍ୱାତି।
ଅସୁର କରିଦେବି କଣ ଆସୁନ।
ମହିଷାସୁର।
ହଁ।
ମୁଁ ବି ତାଙ୍କୁ ଏମିତି ଶିଖିଥିଲି କରିବି ବୋଲିକି।
ହଇ, ମୋର ଦିଟା ପିଲା ହେବେ, ତାଙ୍କ ମାନଙ୍କୁ କରିବି ବୋଲି ମୁଁ ଶିଖିଥିଲି।
ଜେଜେମା ରୁଷିଲୁ, ଜେଜେମା ରୁଷି ଆସିଲୁ, ଜେଜେମେ ହେଲା ମୁଁ ସିଟି କିଣିବା ପାତକୁ ତାରବା ସିଟି ପତରେ ଦେ ତୁ ଆସି।
ଦୀପ୍ସିଟା ବଡ ହେଲେ ଏମିତିଆ ଦିଶିବ ସ୍ୱାତି।
ହୁଁ। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର।
ତମେ ମୋର, ମତେ ମୋର।
କୃଷ୍ଣ କେମିତି ଦେଖୁଛନ୍ତି?
କୃଷ୍ଣ ଲୁଚି ଲୁଚି ଦେଖୁଛନ୍ତି ସିଆଡେ। ରାଧା ତ
ଏ ଚୁଟିଟା କାଟି ଦେଇଥିବା, ପରେ କରିବା।
କାଇଁ ରାଧା?
ଲାଣ୍ଡି ରାଧା ଏଇଟା। ଲଗେଇବା, ଲଗେଇବା ହେଲା। ମୁଁ ଟୋପା କରିସାରେ, ଡିଷ୍ଟର୍ବ କରୁଛି ମା ଚୁଟି ଯାକ।
ତୁ କାଲି ମୋର ବିରାଟ ହଗି ଯାଇଛି। ଶନି ଆତି ମୁଁ ସାଥି ସାଥି ଅନାତ ଅନାତ କରି।
ଏଇଟା ହଉଛି ମଡର୍ନ ରାଧା ହେଲା।
କତି ତାକଳ କତି ନବି।
ଚାକଣା ବକଣା।
ଚିକେନ କତି।
ଚିକେନ କଷା ବାକି।
ଛୁରା ଚିକେନ କତା କତି ସଡ଼ା କରି କରି।
ହେଲା। ଆଜି ଗୋଟେ ଦିନ ସେ କଥା କହୁନା ଲୋ ରାଧା।
କଷି ଦେ, କଷି ଦେ, ପାର କଷି ଦେ।
ଗଲା।
ବେଦ କରି ଦେ ବେଦ।
ହଁ, ହେଲା, ସିଙ୍ଗର, ଚୁପଚାପ ରହ।
ଏଇ ଅଙ୍କଲ। ଭାଇନା ବାଇନା କାଗଲ ଭାଇନା ये ଭାଇନା ये ଭାଇନା ପିସା।
ଦେଖ, ପଇସା ଡାକୁଛି ଦେଖ।
ଆମେ ଖେଳୁଛ କି?
ଖେଳୁନି ଲୋ।
ମୁଁ ମତେ ବାଗଳ ହେବ କି କେତେଟା ବା ବା ହେବି।
ବାହାବୁ।
ମତେ ବାହାଘର କରିବ କି ବୋଲଛି।
ମତେ ବାହାଘର କରିବ କି, ମୁଁ ବାହା ହେବି।
ଆଉ ବାହା ହେଇଯିବୁ ମା? ହଉ ହଉ।
ସାଙ୍ଗମାନେ, ବର୍ତ୍ତମାନ ଡିପ୍ସିର ଫେସ୍ର ମେକଅପ୍ ସରିଲା ଆଉ ସେ ଟିକେ ବିଗାଡ଼ି ବି ମଧ୍ୟ ଦେଲା, ଯେମିତିକି ହାତ ମାରିଦେଲା ଏପଟେ। ତ ତଥାପି ଚଳିବ, ଜଣା ତ ପଡୁନି। ଫାଷ୍ଟ ଆମେ ଏବେ ତାକୁ ଡ୍ରେସ୍ ପିନ୍ଧିଦେବା। ମାନେ ଏଇ ଲାଣ୍ଡି ମୁଣ୍ଡିକୁ କରିବାଟା ମୋ ପାଇଁ ଟପ୍ ଚ୍ୟାଲେଞ୍ଜ ସତରେ। ଆଉ ଫେସ୍ର ମାନେ ଶୁଖିବାକୁ ହିଁ ଦଉନି। ଏମିତି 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 କଲେ ସେ କ'ଣ ହବ? ତ ଚାଲନ୍ତୁ, ଯାହା ହେଲା ହେଲା, ଏବେ ଡ୍ରେସଟା ପିନ୍ଧେଇଦବା।
ରାଧା।
ହଁ?
ରାଧା।
ରାଧା କି?
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଡିପ୍ସିର କଷ୍ଟ୍ୟୁମ୍ ରେଡି, ହେୟାର ରେଡି, ମାନେ ଚୁଟି ବି ତାର ରେଡି ହେଇଗଲା, ସବୁ ତ ହେଇଗଲା। ବର୍ତ୍ତମାନ ପାଳେଇ ଏଇଟାର, ଏଇଟା ବି ସବୁ ପିନ୍ଧେଇବା, ଏଇ ଭିତରେ ଯାହା ଯାହା ସେଟ୍ ଅଛି।
ଆମ ରାଧା ଦେଖ କେତେ ସୁନ୍ଦର ଦିଶୁଛି। ରାଧା, ରାଧା ମା।
ରାଧା ବିନା କୃଷ୍ଣ।
ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଏଠି ବସିକି ଅନଉଛି।
ଫାଷ୍ଟ ପିନ୍ଧେଇବା ଆମ ଡିପ୍ସି ମାକୁ ଇୟରିଙ୍ଗସ୍। କାଇଁ?
ଫାର୍ଷ୍ଟ ଟାଇମ୍ ପିନ୍ଧୁଛି ଆମ ଡିପ୍ସି।
କୁଣ୍ଡଳ।
କର୍ଣ୍ଣକୁଣ୍ଡଳ। ହଁ, ଧୀରେ କରୁଛି। ଦେନ୍ ଏବେ ମାଂଟିକା।
କେତେ ବଢିଆ ଦିଶୁଥିଲ ଝିଅ ତୁ। ତୁ ରାଧା ମାନେ ରାଧା ପରିଆ ଦିଶୁଥିଲ।
ମାଳି ଏବେ। ତ ବର୍ତ୍ତମାନ ପିନ୍ଧାଇବା ମୁକୁଟ।
ମୁକୁଟ। ସାଙ୍ଗମାନେ, ଆଙ୍କି ଯଦି ପାର୍ଲର ମାନେ ଏମିତି ଯଦି କରିବେ, କେତେ ପଇସା ପାଏ ମମି ଆମର, କେତେ ପଇସା
ଲଗେଇଦେଲେ।
ଦେଖନ୍ତୁ, ମୁଁ କୃଷ୍ଣ କି ରାଧା। ନୀଲ ତୁଲି।
କେତେ ଗୀତ କହୁଥିଲ ବୋଧେ। ତତେ ନିଜ ତମକୁ କେମିତି ଲାଗୁଛି?
ଠିଆ।
ଆଉ କଣ ପିନ୍ଧିବେ? କେମିତି ଦିଶୁଛ?
ବଡ ଦୋଷୀ।
ହେ ଭଗବାନ, ପଡିଯିବ।
ତ ଲାଗେନା, ଲାଗେନା।
ଲାଗୁନା।
ତ ସାଙ୍ଗମାନେ, ଦୀପ୍ସିର କାଇଁ ସିଆଡେ ଦେଖିଲୁ, ସାଙ୍ଗମାନଙ୍କୁ ଟିକେ ଦେଖିଲୁ।
ପକା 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 ପକା।
ଉମା ଭଲ ଲାଗୁଛି, ଖସି ଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ରାଧାରାଣୀ is ready. ଆଉ ଖାଲି ତାର ଓଢ଼ଣା ଦବା ରହିଲା ବାକି, ସବୁ ରେଡି। ତାର ଚୁଡ଼ି ହେଇଗଲା, ଯେମିତିକି ମାନେ ମୁକୁଟ ହେଇଗଲା, ମାଙ୍ଗଟିକା ହେଇଗଲା, ଆଉ ସବୁ ଜିନିଷ ହେଇଗଲା। ଆଉ ଖାଲି ଏଇଟା ଓଢ଼ଣୀଟା ଦେଇଦେଲେ ପୁରା ପରଫେକ୍ଟ ଆମର ରାଧାରାଣୀ ଆଉ କୃଷ୍ଣ ଆପଣମାନଙ୍କ ସାମ୍ନାରେ ଠିଆ ହେଇ ପଡ଼ିବେ। ତ 5 ମିନିଟ୍ ଦିଅନ୍ତୁ, ମୁଁ ଓଢ଼ଣୀଟା ପକେଇ ଦଉଛି, ତାପରେ ଦେଖିବା କେମିତି ଦେଖାଯାଉଛି ଡିପ୍ସି।
ଗୋଟେ
ତ ସାଙ୍ଗମାନେ, ଫାଇନାଲି ରାଧାରାଣୀ is Don. ଆଉ ତାର ଟିକେ ଫିଲିଙ୍ଗସ୍ ଦେଖ, ମାନେ ତାର ଏକ୍ସପ୍ରେସନ ଦେଖିଲେ ମତେ ତ ଲାଗୁଛି ମୁଁ ଯେମିତି ଗୋଟେ କଲେଜ ପଢିବା ଝିଅକୁ ମୁଁ ମେକଅପ୍ କରୁଛି ଦେଇଛି। ଦେଖନ୍ତୁ, ସେ ନିଜ ନିଜ ଭିତରେ ମାନେ ତାର ପଳେଇ ଆଇଛି ଯେ ସିଏ ଯେମିତି ବାହା ହବ। ବାହା ହବୁ ମା? ହଁ, କାହାକୁ ବାହା ହବୁ? ହଁ।
କାହାକୁ କାହାକୁ? ଏ ତୁ କେମିତି ଜାଣିଲ ଝିଅ ତାକୁ ବାହା ବୋଲି କହୁଛୁ? ଏତେ ଜଣ।
କାକୁ ମ୍ୟାରେଜ କରିବେ, ରାଧା ସମସ୍ତେ କରିବେ।
ଇମା ରାଧା।
କୃଷ୍ଣ କରିବେ।
ରାତିରେ ରାତିରେ।
ତ ବର୍ତ୍ତମାନ ଆମ ରାଧାରାଣୀ ପୁରା ରେଡି। ଦେଖନ୍ତୁ କେମିତି ଦେଖାଯାଉଛି ପୁରା, ମତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ।
ଦେଖନ୍ତୁ, ମୁଁ ପୁରା ଉପରୁ ତଳ ପର୍ଯ୍ୟନ୍ତ ଦେଖେଇଦି ମୋ ପିଲାକୁ। ଏ ଭଗବାନ!
ତ ବର୍ତ୍ତମାନ କୃଷ୍ଣଙ୍କୁ ବି ଡାକିଦବା ଉପରକୁ। ସେ କୃଷ୍ଣ ସେ ପୋଜ ମାରିକି ରହିଛନ୍ତି, ଦେଖ ଏଇନା।
ସୀମା କୃଷ୍ଣ।
ସେ ତଳେ ହେଲେ ସେ ପୋଜ ମାରିକି ରହିଛି କୃଷ୍ଣ। ତ ଆସ ଆସ, ଉପରକୁ ଆସ କୃଷ୍ଣ, ବେଶୀ ପାଇଁ। ବର୍ତ୍ତମାନ ରାଧା ରେଡି। ସେମିତି ଫଟୋ ଗୋଟେ କାଢିବ। ହସୁଥା ହସୁଥା।
ରାଧା, ତମେ କଣ କରୁଛ? ମୁଁ ତୁମକୁ ଭଲ ପାଉଛି। I love you.
Love you too.
ତ ସାଙ୍ଗମାନେ, ତ ଆପଣମାନେ ତ ଦେଖିଲେ, ଆପଣମାନଙ୍କ ସାମ୍ନାରେ ହିଁ ମୁଁ ସବୁ କିଛି କଲି, ଆପଣମାନଙ୍କ ସାମ୍ନାରେ ହିଁ ରେଡି କଲି ଆଉ ଆପଣ ସାମ୍ନାରେ ହିଁ ମୁଁ ରାଧାକୃଷ୍ଣଙ୍କୁ ଆଣିକି ଠିଆ କରିଦେଲି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆଉ ଥରେ ୱିଶ୍ କରିବାକୁ ଚାହିଁବି, ହ୍ୟାପି ଜନ୍ମାଷ୍ଟମୀ। ରାଧାକୃଷ୍ଣ ଆପଣ ସମସ୍ତଙ୍କୁ ବହୁତ ଖୁସିରେ ଆଉ ବହୁତ ଆନନ୍ଦରେ ରଖିଥାନ୍ତୁ, କାହାକୁ ଏତିକିଟି ବି ଦୁଃଖ ନ ଛୁ ଆଉ ବହୁତ ହ୍ୟାପିଲି ରୁହନ୍ତୁ ଆପଣ ସମସ୍ତେ। ଆଉ ଏ ଦିଟା ଆମର କୁଇନ୍, କୁଇନ୍ ନାହିଁ, ରାଧାକୃଷ୍ଣ କେମିତି ଦେଖାଯାଉଛନ୍ତି ଆପଣମାନେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ, କାହିଁକି ମାନେ ବହୁତ ପରିଶ୍ରମ କରିଛି। ଏଇଟା ଦିନ ନାହିଁ, ଏଇଟା ରାତି। ଆଉ ମୁଁ ଆଜି ଜନ୍ମାଷ୍ଟମୀର ପ୍ରିପାରେସନ୍ ଲାଗି ମୁଁ ସାଢ଼େ ଘଣ୍ଟେ ଯାଏଁ ଲାଗିଛି। ଆଉ ଦି ଜଣ ଯାକ ଖରାବେଳେ ଶୋଇପଡ଼ିଥିଲେ, ତ ସେଇଥିପାଇଁ ଏବେ ଚେତା ଅଛନ୍ତି। ଆଉ ସେମାନେ ବି ମୋ ସହିତ ମତେ ବହୁତ ସପୋର୍ଟ କରୁଛନ୍ତି।
ଦୁଇ ଜଣ ଯାକ।
ଦୁଇ ଜଣ ଯାକ ବହୁତ ସପୋର୍ଟ କରୁଛନ୍ତି। ଆଉ ଡିପ୍ସି ସ୍ପେସିଆଲି, ସାଙ୍ଗମାନେ, ମୁଁ ଗୋଟେ କଥା କହିବାକୁ ଚାହିଁବି, ଛୋଟ ଛୁଆମାନେ ମେକଅପ୍ କଲା ପରେ କିଛି ବି ରଖନ୍ତିନି, କିନ୍ତୁ ଡିପ୍ସିକୁ ଦେଖନ୍ତୁ, ମୁଁ ଯେମିତି ମେକଅପ୍ ଦେଇଛି ସେ ସେମିତି ହିଁ ବସିଛି ଆଉ ବହୁତ ସାଇଲେଣ୍ଟରେ ବସିଛି। ଦେଖନ୍ତୁ, ମାନେ ସେ ମତେ ତ ତାକୁ ଦେଖିଲେ ଲାଗୁଛି ସିଏ ଯେମିତି ମୋ ଛୁଆ ନାହିଁ, କୋଉ କଲେଜ ପଢିଆ ଝିଅଟା, ମୁଁ ତାକୁ ମେକଅପ୍ ଦେଇଛି, ସିଏ ବସିଛି, ସେମିତି ଭଳିଆ ମତେ ଲାଗୁଛି। ଆଉ ମୋର ଦିଟା କ୍ୟୁଟ୍ କ୍ୟୁଟ୍ ରାଧାକୃଷ୍ଣ ପାଇଁ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। ପୁଣି ଭେଟ ହବ ନେକ୍ସଟ ବ୍ଲଗରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।